ଏହି ଦଳରୁ ଏମଏଲଏ ଟିକେଟ ପାଇବେ ସବ୍ୟସାଚୀ, ହେବେ ମନ୍ତ୍ରୀ। ଅନ୍ୟମାନେ ସବୁ ଫିଲ୍ମ ହିରୋ, ସବ୍ୟସାଚୀ କିନ୍ତୁ ରିଏଲ ହିରୋ। ଲୋକମାନଙ୍କ ସେବା କରି ଦେବଦୂତ ସାଜିଥିଲେ ସବ୍ୟସାଚୀ। ସବ୍ୟସାଚୀ ପ୍ରାର୍ଥୀ ହେଲେ ଜିତିବାଟା ପୁରା ନିଶ୍ଚିତ। ସବ୍ୟସାଚୀ ଆଗକୁ ବିଧାୟକ ହେବାକୁ ଯାଉଛନ୍ତି। ଖାଲି ବିଧାୟକ ନୁହେଁ, ଏମିତିକି ସେ ମନ୍ତ୍ରିମଣ୍ଡଳରେ ବି ସ୍ଥାନ ପାଇପାରନ୍ତି ଆଉ ମନ୍ତ୍ରୀ ବି ହୋଇପାରନ୍ତି ବୋଲି ଲୋକମାନେ ଆଲୋଚନା କରୁଛନ୍ତି। ଆଉ ଆଜି ବି ମନେ ପଡ଼େ ସେଇ କରୋନା କାଳର କଥା ଆଉ କୋଭିଡ ସମୟର କଥା। ପୁଣି ମନେ ପଡ଼ିଯାଏ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶାର କଥା, ସାମାନ୍ୟ ଅକ୍ସିଜେନ ପାଇଁ ଲୋକମାନେ ପୋକ ମାଛି ପରି ମରିବାର କଥା। ସେ ଦୁଃଖକୁ କିଏ ବା ଭୁଲି ପାରିବ ଆଉ ସେ ଯନ୍ତ୍ରଣାକୁ କିଏ ବା ପାଶୋରି ଦେବ? ଆଉ ସେଇ ଦୁଃଖର ଦିନରେ ଲୋକମାନଙ୍କର ଯିଏ ବିନା ସ୍ୱାର୍ଥରେ ସେବା କରିଥିଲେ, ସେ ହେଉଛନ୍ତି ସବ୍ୟସାଚୀ। ପାଗଳ ପ୍ରେମୀ ସବ୍ୟସାଚୀ ଲୋକଙ୍କ ଦୁଃଖ ଦେଖି ପାଗଳ ହୋଇ ପଡ଼ିଥିଲେ। ଆଉ ଫିଲ୍ମରେ ପ୍ରେମିକାର ପାଉଁଜି ତାଙ୍କୁ ପାଗଳ କରିଥିଲା, ଆଉ ରିଅଲ ଲାଇଫରେ ଲୋକଙ୍କ ଯନ୍ତ୍ରଣା ତାଙ୍କୁ ପାଗଳ କରିଥିଲା। ମୁଁ ଏକା ତୁମର ବୋଲି କହି ସେ ଲୋକମାନଙ୍କର ସେବା କରିଚାଲିଥିଲେ। ଆଉ ବନ୍ଦେ ଉତ୍କଳ ଜନନୀ କହି ଦାଦନ ଖଟିବାକୁ ବାହାରକୁ ଯାଇଥିବା ଲୋକଙ୍କୁ ପୁଣି ଉତ୍କଳ ମାଟିକୁ ଫେରାଇ ଆଣିଥିଲେ। ଲୋକମାନଙ୍କୁ ଦିଲ ସେ ଅକ୍ସିଜେନ ଯୋଗାଇ ଦେଇଥିଲେ ଆଉ ସେମାନଙ୍କ ଜୀବନ ବି ବଞ୍ଚାଇଥିଲେ। ଏବେ ବି ସେ କଥା ମନେ ପଡ଼ିଗଲେ ଦେହ ହାତ ଶୀତେଇ ଯାଉଛି। କିନ୍ତୁ ସେହି ଦୁଃଖ ସମୟର ବନ୍ଧୁ ସବ୍ୟସାଚୀଙ୍କୁ ଯେମିତି ଓଡ଼ିଶା ଭୁଲି ଯାଇଛି। ଆଉ ରାଜନୈତିକ ଦଳମାନେ ଫିଲ୍ମ ଷ୍ଟାରମାନଙ୍କୁ ନେଇ ପ୍ରଚାର କରୁଛନ୍ତି, କାହାକୁ ଟିକେଟ ଦେଉଛନ୍ତି ତ କାହାକୁ ରାଜ୍ୟସଭାକୁ ପଠାଉଛନ୍ତି, କିନ୍ତୁ ଦରଦୀ ସବ୍ୟସାଚୀଙ୍କୁ କେହି ବି ଖୋଜୁନାହାନ୍ତି। ଯେଉଁମାନେ ଦିନକ ପାଇଁ ଲୋକଙ୍କ ପାଖକୁ ଯାଇନାହାନ୍ତି କି ଲୋକଙ୍କ ସହ ମିଶି ବି ନାହାନ୍ତି, ସେମାନଙ୍କୁ ଦଳ ପାଖରେ ଆଣି ରଖିଛି। କିନ୍ତୁ ବିପଦ ବେଳେ ଯିଏ ଲୋକଙ୍କ ସେବା କରିଥିଲା, ସିଏ ଆଜି ଅଲୋଡ଼ା ହୋଇ ପଡ଼ି ରହିଛି। ଯେମିତିକି ଶାମୁକା ଭିତରେ ଥିବା ମୁକ୍ତାକୁ କେହି ଚିହ୍ନି ପାରିଲେନି କି କଡୁଆ ଭିତରେ ଥିବା ମହାପ୍ରସାଦକୁ କେହି ବାରି ପାରିଲେନି। ଫିଲ୍ମ ହିରୋମାନଙ୍କ ଭିତରେ ଥିବା ରିଏଲ ହିରୋକୁ କେହି ସୁଯୋଗ ଦେଲେନି। ଆଉ କିଛି କ୍ଷମତା କି ପଦ ପଦବୀରେ ନଥାଇ ମଧ୍ୟ ଯିଏ ଲୋକମାନଙ୍କର ସେବା କରିପାରେ, ସେ ଲୋକ କ୍ଷମତା ପାଇଲା ପରେ କ'ଣ ବା ନ କରିପାରିବ? ହାତରେ କିଛି ନଥାଇ ଯିଏ ସବୁ କିଛି ଦେଇପାରେ, ତାହେଲେ ତାଙ୍କୁ ଆଗକୁ ଆଣିଲେ ସେ ଜୀବନ ବି ଦେଇପାରିବେ। ତେବେ ଏମିତିରେ ଅନ୍ୟ ହିରୋମାନଙ୍କ ଅପେକ୍ଷା ସେ ବେଶୀ ସମାଜ ସେବା କରିଛନ୍ତି। ବିନା ସ୍ୱାର୍ଥରେ ଲୋକମାନଙ୍କର ଯତ୍ନ ନିଅନ୍ତି। ଆଉ ସେଇଥିପାଇଁ ତ ସବ୍ୟସାଚୀ ଏମଏଲଏ କି ମନ୍ତ୍ରୀ ହୁଅନ୍ତୁ ବୋଲି ଲୋକମାନେ ଚାହୁଁଛନ୍ତି। ଆଉ ତାଙ୍କୁ ଭୋଟରେ ଅଜାଡ଼ି ଦେବା ପାଇଁ ଲୋକମାନେ ଚାହିଁ ବସିଛନ୍ତି। ତାଙ୍କ ପରି ଜଣେ ଦରଦୀ ହୃଦୟର ମଣିଷକୁ ସାରା ଓଡ଼ିଶା ଖୋଜୁଛି। ଆଉ ତାଙ୍କ ପରି ଜଣେ ସେବକ ଓଡ଼ିଶାକୁ ନିହାତି ଦରକାର। ଅନ୍ୟମାନେ କେବଳ ଫିଲ୍ମରେ ହିରୋ, ସବ୍ୟସାଚୀ କିନ୍ତୁ ପ୍ରକୃତରେ ହିରୋ। ତେଣୁ ସେ ପ୍ରତ୍ୟକ୍ଷ ରାଜନୀତିକୁ ଆସିବା ଆବଶ୍ୟକତା ରହିଛି। କିନ୍ତୁ ଦଳ ତାକୁ କଣ ଠେସା କରି ରଖିଛି। ସେ ଯୋଉଠି ବି ଛିଡ଼ା ହେଲେ ଜିତିବାର ସମ୍ଭାବନା ରହିଛି। ତେଣୁ ଦଳ ତାଙ୍କୁ ସୁଯୋଗ ଦେଲେ ଦଳ ପାଇଁ କେବଳ ଫାଇଦା ହିଁ ଫାଇଦା। ତେଣୁ ଆଗାମୀ ସାଧାରଣ ନିର୍ବାଚନରେ ଦଳ ତାଙ୍କୁ ପ୍ରାର୍ଥୀ କରୁ ବୋଲି ଲୋକମାନେ ଆଲୋଚନା କରୁଛନ୍ତି। ଦରକାର ନାହିଁ ଘୋଡ଼ା କି ହାତୀ, ନିଶ୍ଚୟ ଜିତିବେ ସବ୍ୟସାଚୀ। ତେଣୁ ଦଳ ଥରେ ତାଙ୍କୁ ସାମ୍ନାକୁ ଆଣି ନିର୍ବାଚନରେ ପ୍ରାର୍ଥୀ କରିବା ଆବଶ୍ୟକ। ତେବେ ଦଳ ତାଙ୍କୁ ପ୍ରାର୍ଥୀ କରୁଛି କି ନାହିଁ, ତାଙ୍କୁ ସମସ୍ତଙ୍କ ଅପେକ୍ଷା ରହିଛି। Bureau report, G7 Odia.